ନମସ୍କାର ଦର୍ଶକ ବନ୍ଧୁ, ମଝି ରାସ୍ତାରେ ବାହାଘର, ଏମିତିକା ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଗରିଲି ଗାଁରେ। ଗାଁରେ ଲୋକ ଏବଂ ସମାଜସେବୀଙ୍କ ମାଧ୍ୟମରେ ବିବାହ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା ଦୁଇ ପ୍ରେମୀ ଯୁଗଳଙ୍କର। ଦୁହେଁ ଦୁହିଁଙ୍କୁ 3 ବର୍ଷ ହେଲା ଭଲ ପାଉଥିଲେ ଏବଂ ଦୁହିଁଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ଗଢ଼ି ଉଠିଥିଲା। କିନ୍ତୁ ପୁଅର ପରିବାର ରାଜି ନଥିବାରୁ ବିବାହ ହୋଇନଥିଲା। ପରେ ମହିଳା ଜଣଙ୍କ ପ୍ରେମିକଙ୍କ ଘର ଆଗରେ 4 ଦିନ ହେଲା ଧାରଣାରେ ବସିଥିଲେ। ପରେ ଗ୍ରାମବାସୀ ଏବଂ ସମାଜସେବୀଙ୍କ ମାଧ୍ୟମରେ ମହିଳାଙ୍କୁ ସାହାଯ୍ୟ ମିଳିଥିଲା। ବ୍ରହ୍ମପୁର ଗୋସାଣୀ ନୂଆଗାଁର ନେହେରୁ ନଗର 6ରେ ଏହି ମହିଳାଙ୍କ ଘର। ସେ ଏକ ବିବାହ ଉତ୍ସବରେ ଦୁହିଁଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଗତ 3 ବର୍ଷ ହେଲା ପ୍ରେମ ସମ୍ପର୍କ ଦୁହିଁଙ୍କ ମଧ୍ୟରେ ଥିଲା। ସମାନ ଜାତି ଥିଲେ ମଧ୍ୟ ଦୁହିଁଙ୍କ ମଧ୍ୟରେ ବିବାହ ହୋଇନପାରୁଥିଲା। ଏଥିରେ ଘର ଲୋକ ରାଜି ନଥିଲେ। ପରେ ଟିନା ପୁଅର ଘର ସାମ୍ନାରେ 4 ଦିନ ହେଲା ଧାରଣାରେ ବସିଥିଲେ। ଟିନାକୁ ଦେଖି ଘର ଲୋକ ତାଲା ମାରି କୁଆଡ଼େ ଚାଲି ଯାଇଥିଲେ। ପରେ ଝିଅଙ୍କ ବାପା ଲିଖିତ ଅଭିଯୋଗ କରିଥିଲେ ମହିଳା କମିଶନ। ପରେ ବିବାହରେ ସାମିଲ ହୋଇଥିଲେ ଗାଁ ଲୋକ ସହିତ ସମାଜସେବୀ।
ସମ୍ପର୍କ ଥାଇକି ତାଙ୍କେ ବର୍ତ୍ତମାନ ମନା କରୁଛନ୍ତି, ଯେଉଁଟାକି ତାଙ୍କ ଘର ପ୍ରେସରରେ, ମୁଁ ତୋତେ ବାହା ହେବିନି, ମୁଁ ତୋତେ ରଖିବିନି କହିକି। ସେଥିଯୋଗୁଁ ମୁଁ ଏଇଠି ଆସିକି ଆଜି 4 ଦିନ ହେଲାଣି ଧାରଣା ବସିଛି, ଯେଉଁଟାକି ମୋତେ ଗୋଟେ ନ୍ୟାୟ ମିଳୁନାହିଁ ବୋଲିକି।
କ'ଣ ନ୍ୟାୟ ଚାହୁଁଛ?
ଯେଉଁଟାକି ହେଲା ଆମ ଦୁଇ ଜଣ ଉଭୟ ଭିତରେ କମ୍ପ୍ରମାଇଜ୍ ହେଇକି, ମାନେ ଆମର ଗୋଟେ କେସ୍ ଗୋଟେ ଜାତି ଭିତରେ ଆମର ଯେଉଁଟା କମ୍ପ୍ରମାଇଜ୍ ହେଇକି ଫ୍ୟାମିଲି ମଧ୍ୟରେ ଆମେ ମିଳିମିଶି ବାହାଘର ହେଇକି ମିଳିମିଶି ରହିବାକୁ ଚାହୁଁଛୁ।